ଓଡ଼ିଆ ପାଠ ତ ମୁଣ୍ଡ ବାଡ଼େଇ ଦଉନୁ। ଇଂଲିଶ ସାଙ୍ଗ ଯେତେ ଶୀଘ୍ର ଧରୁଛି, ଟୋଟାଲି ଓଡ଼ିଆକୁ ସେତେ ଶୀଘ୍ର। କି ପିଲା ବେ ତମେ ସବୁ? ଏଇ ତମେ ସବୁ କି ପିଲା ବେ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ପାଠ ପଢ଼ୁଛି ପିଲା। ମୁଁ ତ ଏପର୍ଯ୍ୟନ୍ତ ଗାଧେଇନି, ବ୍ରସ୍ ବି କରିନି, 8ଟା ବାଜିଲାଣି। ତାକୁ ଟିକେ ପାଠ ପଢ଼େଇକିନା ଯିବି ବୋଲି ସେ ପାଠ ପଢ଼ୁଛି। କି ପାଠ ପଢ଼ୁଛି? ମାନେ ଓଡ଼ିଆ ପାଠ ଟୋଟାଲି ମୁଣ୍ଡରୁ ତାର ଟୋଟାଲି ରଖୁନି। କହୁଛି ଓଡ଼ିଆ ମୁଁ ପଢ଼ିବିନି। ଇଂଲିଶ ଯେତେ ଶୀଘ୍ର କହିଦେଲା ବେଳକୁ ଧରି ନେଉଛି, କିନ୍ତୁ ଓଡ଼ିଆକୁ ଟୋଟାଲି ସେ ଧରୁନି। ହେଲା, ଆଉ ଛୁଟି ଦେବିନି ତତେ, ହେଲା? ଆଉ ଛୁଟି ଦେବିନି, ଆଉ ଭଲ ମନ୍ଦ ହେଲେ ଛୁଟି ଦେବିନି। ଗୋଟେ ଦିନ ଛୁଟି ନେଇକି ଏଇ ମାନେ ଘଣ୍ଟେ ହେଲାଣି, ଅଧଘଣ୍ଟା ହେଲାଣି ଅ ଆ ଡାକୁଛୁ। ଅ ଆ ଏକ ଦୁଇ ହଉନି। କ'ଣ ମୁଁ ତ ସାଙ୍ଗ? ମତେ ସକାଳୁ କ'ଣ କହୁଥିଲୁ? ମତେ ସକାଳେ କ'ଣ କହୁଥିଲୁ? ବିଲେଇ କହୁଥିଲୁ ନା? ସକାଳେ ବିଲେଇ କହୁଥିଲୁ, ଆଉ କ'ଣ କହୁଥିଲୁ? କୁକୁର କହୁଥିଲୁ, ଆଉ କ'ଣ କହୁଥିଲୁ? ଗଧ। ମୁଁ ତ ସବୁ କୁକୁର, ବିଲେଇ, ଡଙ୍କି ଆଉ ଗୋଟ ମତେ ସବୁ ସକାଳେ କହିଛି। କହିଲା ତମେ ବିଲେଇ କି, ତମେ ଡଙ୍କି କି, ତମେ କୁକୁର, ତମେ ଗୋଟ କି? ଆଉ ମନେ ରଖିଛି। ତମେ କ'ଣ? ତମେ ପାଠ ନ ପଢିଲେ ଡଙ୍କି। ଓକେ, ପାଠ ଯିଏ ପଢିଦବ ସେ ଗୁଡ୍ ବୟ। ଥଣ୍ଡା ହେଇଯାଇଛି ଭାରି ଜୋରେ, ମାନେ ମୁଣ୍ଡ ପେନ୍, ମୁଣ୍ଡ ବିନ୍ଧୁଛି। ଆରେ ଭଏସଟା ଟିକେ ଓ ବାବା, ଓ ଓ କି ସେବା, କି ସେବା!
ଆଉ ଗୋଟେ ଗୋଲ ପଡିଛି।
କଣ ଗଳି ପଡିଛି ଲୋ?
ଚୁଟି।
ଚୁଟି ଗଳି ପଡିଛି। ମୁଁ ତାକୁ ଟିକେ ପାଠ ଶୀଘ୍ର ଶୀଘ୍ର ପଢେଇ ଦେ। ABCD ଡାକ, ABCD ଡାକ। ABCD 1 2 ଯେତେ ଶୀଘ୍ର ସେ ଡାକୁଛି, କିନ୍ତୁ ଅ ଏକ ଦୁଇ ଟୋଟାଲି କହୁଛି ମୁଁ ଡାକିବିନି। ବହୁତ କଷ୍ଟରେ ଡକଉଛି ତାକୁ, ମନେ ରଖୁନି। ABCD ମନେ ରଖୁଛି, ଅ ଆ ଏକ ଦୁଇ ସେଗୁଡ଼ା ସବୁ ମନେ। କି ଛୁଆ ସବୁ ହେଲେ, କି ଛୁଆ ସବୁ ହେଲେ, ଖାଲି ଇଂଲିଶ କହୁଛନ୍ତି ଆମେ ଚୁପେଇବୁ, ଓଡ଼ିଆ ଟୋଟାଲି। ଆମକୁ ଆଗରୁ ଇଂଲିଶ ଦେଖିଲେ ଡର ମାଡୁଥିଲା, ଏବେ ଓଡ଼ିଆ ଦେଖିଲା ବେଳକୁ ସବୁ ଡର ଲାଗୁଛି। ମୁଁ ମିମି ନୁହେଁ, ତମେ ମତେ ବିଲେଇ କହିଛ। କିଏ? କେହି ନୁହେଁ ଡଙ୍କି। ଆଉ ମୁଁ କିଏ? ମିମି। ଏବେ ମିମି ହେଇଗଲା କି? ଚାଲ ଫ୍ରେଣ୍ଡସ୍, ତାକୁ ମୁଁ ପାଠ ଟିକେ ପଢେଇ ଦିଏ। ରହରେ, ତାକୁ ଟିକେ ପାଠ ପଢେଇ ଦିଏ। ଆଜ୍ଞା। କିଛି କରିନି। ଆଉ ଟିକେ ଡକେଇ ଦିଏ, ଗାଧେଇ ପାଧେଇ ସାରେ, ତାପରେ ଦେଖେଇବି କ'ଣ ହଉଛି କ'ଣ ନାହିଁ, କେମିତି କ'ଣ ଆଜିର ବ୍ଲଗ୍ ହେଉଛି। ଚାଲନ୍ତୁ ଦେଖିବା ଦିନର ବ୍ଲଗ୍ କେମିତି କ'ଣ ହେଉଛି। ମୁଁ ଏପର୍ଯ୍ୟନ୍ତ ବ୍ଲଗ୍ ବିଷୟରେ କିଛି ଜାଣିନି, ଆଉ ବ୍ଲଗ୍ କେମିତି କ'ଣ କରିବି ତା ବି ଜାଣିନି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା ଦିନର ବ୍ଲଗ୍। ପାଠ ନ ପଢ଼ିକି କ'ଣ ହେଉଛି। ଡାକ I, I. ଇଏ କ'ଣ ଦହି ବୁଲାଉଛୁ ନା କ'ଣ? ଆରେ I, ତାପରେ
କା କନ୍ୟା? ତୁ ତ ମତେ ଯେତିକି ଗେଲ ନ କରୁଛୁ, ତୋ କନ୍ୟାକୁ ସେତିକି ଗେଲ କଲୁଣି। ମତେ କରୁଛୁ ନା ଗେଲ? କରୁଛୁ? କେତେବେଳେ କରୁଛୁ? ତୁ ତ କନ୍ୟାକୁ ଗେଲ କରୁଛୁ। କେତେ ଖେଳନା ସବୁ ଫୋପାଡ଼ିକି ଦଉନୁ। କଣ ହେଲା? କୁଆଡ଼େ ଚାଲିଲ?
ଆସିଗଲି ରୋଷେଇ କରିବାକୁ। ଯେତେବେଳେ ଜଲ୍ଦି ଭାବୁଛି ରୋଷେଇ କରିବି ବୋଲି, କିନ୍ତୁ ଲେଟ୍ ହେଇଯାଉଛି। କ'ଣ କରିବି, ଜଲ୍ଦି ହବାର ବେଳ ହିଁ ନାହିଁ। ଚାଲ, ମୁଁ ତ ରୋଷେଇ କରିବାକୁ ଆସିଲି। ଆଜି ସେମିତି କିଛି ରୋଷେଇ ନାହିଁ, ସୋୟାବିନ୍ ଆଳୁ ତରକାରୀ ହବ। ଶାଗ କ'ଣ ଅଛି, କି ଶାଗ କହିଲେ ମା? ପିରିକି ଶାଗ, ତାକୁ କ'ଣ ବାଇଗଣ ପକେଇକି ଭଜା ହବ, ଆଉ ବାକି ଓଉ ଖଟା ହବ। ଆଉ ତ ସଣ୍ଡେ, ଆମର ତ ନନଭେଜ୍ କେହି ଖାଆନ୍ତିନି ସଣ୍ଡେରେ, ଆଉ ବାକି ଭେଜ୍। ଏତିକି ଆଜିର ରୋଷେଇ ହବ।
ତ କନ୍ୟାକୁ ଭିଡ଼ିଓ କରିବୁ। ପୁଅ କିଏ? କୋଉଟା ତମ ପୁଅ? ଏଇଟା ତମ ପୁଅ? କାହା ପୁଅ ସେ? ତମ ପୁଅ। ଆଉ କାହାର? ମୋର ତମର ଦି ଜଣଙ୍କର ପୁଅ। ସେ ମତେ ଯେତିକି ଗେଲ ନ କରୁଛି, ତା କନ୍ୟାକୁ ସେତିକି ଗେଲ କରୁଛି। କଣ କରିବି? ହାୟ ରେ ମୋ କପାଳ।
ଧନ କହିଛି ଆଜି ଓଉ ଖଟା ଖାଇବ। ଓଉ ସିଝଉଛି ତ ଆଉ ତାର ସିଝୁ, ଓ ସିଝିଲେ ଓଉ ଖଟା ଖାଇବ। ଆଉ କିଏ ଚିଲଉଛି ରେ ବାପା ଏତେ ଜୋରେ? ମୁଣ୍ଡ ଆଜି କୁଣ୍ଡେଇନି, ମାଆଙ୍କୁ କହିଥାନ୍ତି ତେଲ ଲଗେଇଦେବାକୁ ଟିକେ। ଚୁଟିଟା ଟିକେ କଲର୍ କରିବି ବୋଲି ଭାବୁଛି। ମା ପାଟି କରୁଛନ୍ତି, କଲର୍ ଫଲର୍ କିଛି କରନି। ମୁଁ କହିଲି ଟିକେ ଷ୍ଟାଇଲ୍ ପାଇଁ ମା କଲର୍ କରିବି। ମା କହୁଛନ୍ତି ଚୁଟି ଗୁଡ଼ା ଖରାପ ହେଇଯିବ, ଭଲ ଚୁଟି ଗୁଡ଼ାକ କାହିଁକି ନାଲି କରିଦେବୁ। କହିଲି ଟିକେ ଟିକେ କରିବି, ମୁଁ ବେଶୀ କରିବିନି, ବାସ୍ ଟିକେ ଗୋଟେ ଗୋଟେ କରିବି। ଆଉ କିନ୍ତୁ ଚୁଟି କଲର୍ କଲେ ବହୁତ ଚୁଟି ଝଡ଼ିବ। ଦିନ ନା ଆକ୍ଚୁଆଲି କେତେ ଜଲ୍ଦି ଜଲ୍ଦି ଦିନ ପଳାଉଛି ସବୁ। ହେଲେ ଦିନ ଆଜିକି ମୋ ହଜବେଣ୍ଡ ଯିବା ମାସେ ହେଲା, ଟୋଟାଲି ମାସେ ହେଇଛି, କିନ୍ତୁ ମୋତେ ପୁରା ଟୋଟାଲି 10 ବର୍ଷ ଭଳିଆ ଲାଗୁଛି, ଯେମିତି ଗୋଟେ ବର୍ଷ ହେଇଗଲାଣି ସେମିତି ଲାଗୁଛି। ଆଉ ମୁଁ ତ ତାଙ୍କୁ ବହୁତ ମିସ୍ କରୁଛି। ହେଲେ କାହିଁକି ତାଙ୍କୁ ଯେତେ ମିସ୍ କରେ ନ କରେ, ତାଙ୍କ ସାଙ୍ଗରେ ଝଗଡ଼ାକୁ ମୁଁ ବହୁତ ମିସ୍ କରେ। ଆମର ଗୋଟେ ମିନିଟ୍ ମାନେ ତାଙ୍କୁ ଭଲ ପାଇବା ସେମିତି ବୋଲି, ମାନେ ଗୋଟେ ମିନିଟ୍ ଆମର ଭଲ ହେଲେ ଗୋଟେ ମିନିଟ୍ ଝଗଡ଼ା, ସେମିତି ବହୁତ ଝଗଡ଼ା ଆମେ ଦୁଇ ଜଣ ଲାଗୁ। କିନ୍ତୁ ବାସ୍ ବେଶୀ ଟାଇମ୍ ନୁହଁ, ବହୁତ 2-3 ମିନିଟ୍, 5 ମିନିଟ୍ ଏମିତି ଆମ ଝଗଡ଼ା, ଆମ ରାଗ ବେଶୀ। ମୁଁ ମିସ୍ କରୁଛି ସେଇ ଝଗଡ଼ାକୁ। ତ ଗୋଟେ ମାସ ଆଜି ନଭେମ୍ବର 15 ଯାଇଥିଲି, ଡିସେମ୍ବର 15 ଯାଇଥିଲେ, ଆଜି ତ ଜାନୁଆରୀ 15 ହେଲା। ମୋତେ ଗୋଟେ ବର୍ଷ ଭଳିଆ ଲାଗୁଛି। ଦିନକୁ ଦିନ କେତେ ଜଲ୍ଦି ଜଲ୍ଦି ଦିନ କିନ୍ତୁ ପଳାଉଛି, ଭାରି ଜଲ୍ଦି ଦିନ ପଳାଉଛି। ଆର ବର୍ଷ ବହୁତ ମୁଁ ଏଥର ମୁଁ ମିସ୍ କରିବି ମୋ ଆନିଭର୍ସରୀର। ଆର ବର୍ଷ ଆନିଭର୍ସରୀରେ ହଜବେଣ୍ଡ ଥିଲେ, ଆସିଥିଲେ, ସାଙ୍ଗରେ ମିଶିକିନା କେକ୍ କାଟିଥିଲୁ। ଆଉ ଏ ବର୍ଷ ଆନିଭର୍ସରୀରେ ମୁଁ ଏକୁଟିଆ ହେଇଯିବି, ହେଇଯାଇଛି। ଆଉ ସେ ତ ନାହାନ୍ତି, ଏବେ ଯାଇଛନ୍ତି, ଆଉ କ'ଣ ଆନିଭର୍ସରୀକି ଆସିବେ କି? ଫେବୃଆରୀ 22ରେ ଆନିଭର୍ସରୀ ମୋର। ଆର ବର୍ଷ ଆନିଭର୍ସରୀରେ ମୋ ହଜବେଣ୍ଡ ମୋତେ ଏଇଟା ଦେଇଥିଲେ, ମୁଁ କେବେ ପିନ୍ଧିନି, କେବଳ ନା ମୋ ଆଙ୍ଗୁଠିରେ ଏଇଟା ହଉନି, ବହୁତ ଲୁଜ୍ ହେଇଯାଉଛି, ଢିଲା ହେଇଯାଉଛି ମୋର ତ ଯେଉଁ ଆଙ୍ଗୁଠି। ଆଉ ତାପରେ ମୋତେ ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ କିଛି ପିନ୍ଧିବାକୁ ଭଲ ଲାଗେନି, ମୁଦି ଫୁଦି କିଛି ପିନ୍ଧିବାକୁ ଭଲ ଲାଗେନି, ସେଥିପାଇଁ ଲେଫ୍ଟରେ ପିନ୍ଧୁଛି ଯେ ଏଇଟା ପିନ୍ଧିଲା ବେଳକୁ ରାଇଟ୍ରେ ଏଇଟା ହଉ ପିନ୍ଧୁଛି, ଏଇଟା ଆଉ ଲେଫ୍ଟରେ କେଉଁ ଆଙ୍ଗୁଠିରେ ହେଉନି। ଆଉ ସେଥିପାଇଁ ଏଥିରେ ଏଇଟା ପିନ୍ଧୁଛି, ଏଥିରେ ମୋତେ ଏଇଟା ଅଡ଼ ଅଡ଼ ଲାଗୁଛି, କମ୍ଫର୍ଟେବଲ୍ ଲାଗୁନି ଏଥିରେ ଏଇଟା ପିନ୍ଧୁଛି ବୋଲି। ଆଜି ଯାଉ, ଏଇଟା ଖୋଲିକି ରଖିଦେବି, ଏଇଟା ଖୋଲିକି ରଖିଦେବି। ଏଇ ଆଙ୍ଗୁଠି ପାଇଁ ଏଇଟା ଆଣିଥିଲି, କିନ୍ତୁ ଏଇଟା ଏଇ ଆଙ୍ଗୁଠି ପାଇଁ ଆଣିଥିଲି, କିନ୍ତୁ ଏଇଟା ହଉନି, ଏଇ ଆଙ୍ଗୁଠିରେ ଗଳି ପଡ଼ୁଛି। ଏଇଟା ଏଇ ଆଙ୍ଗୁଠିରେ, ଏଟା ସେଇ ମଝି ଆଙ୍ଗୁଠିରେ ପାଇଁ ଆଣିଥିଲି, କିନ୍ତୁ ଏଟା ମଝି ଆଙ୍ଗୁଠିରେ ଠିକ୍ ହେଉଛି, କିନ୍ତୁ ସେଟା ସେଇ ଆଙ୍ଗୁଠିରେ ହଉନି, ଖସି ଯାଉଛି। ଚାଲ ମୁଁ ରୋଷେଇ କରିଦିଏ, ଚୁଲି ଲିଭି ଯାଉଛି, ଚୁଲିରେ ତ ରୋଷେଇ ହେଉଛି। ମୁଁ ରୋଷେଇ କରିଦିଏ, ପରେ କଥା ହେବା ଆମେ। ତଣ୍ଟିରେ ଲାଗିଲା କି? ପାଣି ପିଇବୁ କି? କଣ ରାଗ ଲାଗୁଛି? ମୁଁ ତ ଲଙ୍କା ପକେଇନି ତମର। ଠିକ ସେ ଆସୁନି। ଗାଈ ଦେଖୁଛୁ, ପାଠ ପଢିବୁନି କି? ହୁଁ ହୁଁ। ସନ୍ଧ୍ୟାବେଳେ ମୁଢ଼ି ଖାଉଛି, ମୁଢ଼ି ମିକ୍ସଚର। ରାଗ ହେଲାନି ଆଜି, ଲଙ୍କାଟା ରାଗ ଲାଗୁନି।
ମିଠା ଲାଗୁଛି, ଚେନାଚୁର।
ଛିଣ୍ଡି ଯାଇଛି ଥଣ୍ଡାରୁ।
କଣ କଲି?
ସେ ମୁହଁକୁ ଟିକେ ଦେ। ମୁଢ଼ି ସମସ୍ତେ ଖାଆନ୍ତି, ସବୁଆଡ଼େ ମୁଢ଼ି ଫେମସ୍। ମୁଢ଼ି ମାଂସ ବାଲେଶ୍ୱର ଫେମସ୍। ଆମର ଭଦ୍ରକ ମୁଢ଼ି ମିକ୍ସଚର ଫେମସ୍।
ମୁଢ଼ି କୋଉଆଡ଼େ କିଏ ନ ଖାଏ। ଏ ମୋ ଟୋକା ବି ସବୁ କାନ୍ଦୁଛି। ଖାଉନି ମୁଢ଼ି। ଗାଈ ଦେଖ କାନ୍ଦୁଛି। ଶୋଇକି ଉଠିଲେ ରାଜା ଆମର। ଏ ରାଜା ଟୋକା ନ ଉଠେ ନା ଉଠୁନାହାନ୍ତି ନା। ଏ କ'ଣ ସେ ଭାବୁଛି ମୁଁ ଡନ୍ଟା? ସେ ଭାବୁଛି ଯେମିତି ମୁଁ ଡନ୍ଟା। ଆଉ ମିକି ନାନୀ ବର୍ଥଡେ ଗଲା ନା କାଲି? ମିକି ନାନୀ ଚୁଚି ଦେଇଛନ୍ତି ନା ତତେ? କେତେଟା ଦେଇଛନ୍ତି? ହଁ, ଢିଲା ହେଇଯିବ ପା ଟୋପିଟା। ନୂଆ ନୂଆ ଟୋପି ଗୋଟେ ଥିଲା ଏ ଟ୍ରଙ୍କର, ଆଜି ବାହାରିଛି। ସେ ଏଠୁ ମୋ ଟୋପି, ମୋ ଟୋପି କହିକି ଏଲୋ ବାପ। ଓକେ ଓକେ।
ନିଜେ ନିଜେ ପିନ୍ଧି ଦଉଛି।
ନିଜେ।
ଯା, ତାଙ୍କ ଶବ୍ଦ କିଏ ବନ୍ଦ।
ଆମର ମଶାରୀ ଖୋଲା ହଉନି ଟୋଟାଲି। ପୁଅ ଶୋଉଛି ବୋଲି ଟୋଟାଲି ଏଇ ଯୋଉ ଟଙ୍ଗା ହେଇ ରହୁଛି। ପୁଣି ସକାଳେ ଖୋଲା ହବ। ଦ୍ୱିପହରେ ଶୋଇଲା, ଟଙ୍ଗା ହେଲା, ପୁଣି ଏମିତି।
ଇଏ ଛୁଆ ମାନୁଛନ୍ତି।
ତାଲି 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 ତାଲି, ହେଇଗଲା ହେଇଗଲା। ଆଉ ଆମେ ତ ମୁଢ଼ି ମିକ୍ସଚର ସନ୍ଧ୍ୟାବେଳେ ଖାଇଲୁ। ମୁଢ଼ି ତ ବାଲେଶ୍ୱର କୁହନ୍ତି ମୁଢ଼ିକିଆ, ମୁଢ଼ି ଫେମସ୍ ବାଲେଶ୍ୱରରେ। କିନ୍ତୁ ସବୁଆଡ଼େ ମୁଢ଼ି ଖାଉନାହାନ୍ତି ନା? କଟକରେ ଖାଉନାହାନ୍ତି ନା, ଭୁବନେଶ୍ୱର ଖାଉନାହାନ୍ତି ନା, ଭଦ୍ରକରେ ଖାଉନାହାନ୍ତି? ସବୁଆଡ଼େ ମୁଢ଼ି କିନ୍ତୁ ଖାଉଛନ୍ତି। ମୁଢ଼ି ନାଁଟା ଖାଲି ବାଲେଶ୍ୱର ଫେମସ୍। ଆଉ ସମସ୍ତେ ତ ମୁଢ଼ି, ଆମେ ମୁଢ଼ି ମିକ୍ସଚର, ମା, ମୁଁ, ପୁଅ, ରିଙ୍କି ସବୁ ଖାଇଲୁ। ମୁଢ଼ିର ଏନ୍ଜୟ ହେଇଗଲା। ପୁଅ ବି ପାଠ ପଢ଼ିଦେଲା।
ମୁଢି ପାଟି।
ଆମର ଡେଲି ଡେଲି ପାର୍ଟି ହଉଛି। କାଲି ଟିକିର ବର୍ଥଡେ ଯାଇଥିଲା ଆଉ କେକ୍ ପାର୍ଟି ହେଇଥିଲା କାଲି। କାଲି କେକ୍ ହେଇଥିଲା। ତାପରେ ଠାକୁରଙ୍କ ପାଖରୁ ଖିଚୁଡ଼ି ଆସିଥିଲା। କାଲି ଇଭିନିଂରେ ଖିଚୁଡ଼ି ଖାଇଥିଲା, ଖିଚୁଡ଼ି ଡାଲମା। ଗାଡ଼ି ଭାଙ୍ଗିଯିବ, ତା ବାପା ଭାଙ୍ଗି ଦେଇ ଯାଇଛନ୍ତି। ପୁଅ ଗାଡ଼ିରେ ବସିଲେ ନାନୀ। ଏଇ ସେ ଗଧକୁ ଟାଣିଲା ଭଳିଆ ଟାଣୁଛି।
ଆଉ ଗୋଟେ ଗାଡି ଆସିବ।
କିଏ ଦବ? କିଏ ଦବ ପଚାରନି। ହେ, କାନରେ ପୁରେଇବୁନି, କାନରେ ପୁରାନି, ଛି। ନୋ। ପିଇସା ଦେବେ ନା? ପଚାର, ପିଇସା ଦେବେ ନା? ଫୋପାଡ଼ି ଦେ। କ ବର ଆଇଲାଣି, ସଜ ହବ ଯାଅ। ନଈ ବନ୍ଧୁକୁ ବର ଆଇଲାଣି କହୁନୁ, ସଜ ହେବେ ଘରେ, ତାଙ୍କ ଘରେ। ହଁ, ଟାଣିକି ନେଇଯିବ, ଟାଣିକି ନେଇଯିବ।
ବର କେମିତି?
କେମିତି ଆସିବ ଲୋ ବାପା ବର?
ଭୁ କଣ ବଜେଇକି ଆସିବ? ଆଉ କଣ?
ଆଉ କଣ ବଜେଇବ କଣ?
ହୁଁ?
ଢୋଲ ବଜେଇକି ଆସିବ।
DJ, DJ.
Vibrate DJ ବଜେଇବ, ଡିଜେ ବଜେଇବ। କେମିତି ନାଚିବ ବର? ତମେ କେମିତି ନାଚିବ? ଏଇ ଆଉ ମିକି ନାନୀ ନାଚିବ ନା ପଚାରନି।
ମିକି ନାନୀ ବସି କାନ୍ଦିବ।
କାହିଁ କାନ୍ଦିବ?
ମେକଅପ୍, ମେକଅପ୍ ହବ, ମେକଅପ୍। ମିକି ନାନୀ ବସି ମେକଅପ୍ ହବ।
କୋଉ ଦିନ ବର ଆସିବ?
ଏଇ ବର ଏଇ ପାଖାପାଖି ହେଲାଣି ଆଉ।
ଡାଲି ମତେ କୋଉ ଦିନ ଦବ? ମୁଁ କୋଉ ଦିନ ନାଚିମି?
ତୁ ଆଉ ଟିକେ ବଡ ହେଇଯା, ସେତେବେଳୁ ନାଚିବା ପାଇଁ ପୁରା ହେଇଯାଇଛି।
ଆଜି ତ ରାତିରେ ଆମର ନଡ଼ିଆ ପିଠା ହବ ଆଉ ଅମୃତଭଣ୍ଡା ଆଳୁ କଷା ହବ। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହବ। ମୁଁ ଆକ୍ଚୁଆଲି ସେତେବେଳେ ବ୍ଲଗ୍ ବନେଇ ପାରିଲିନି, କାହିଁକିନା ଏତେ ଜୋର ବର୍ଷା ଆସିଥିଲା, ଧାନ ଫାନ ଉଠେଇବାର ପ୍ଲାନିଂ ଥିଲା। ତାପରେ ବହୁତ କାମ ଆଜି ଥିଲା। କାମ ସରୁ ସରୁ ନା ଲେଟ୍ ହେଇଗଲା। ମୁଁ ଆଉ ରୋଷେଇ କରିସାରିକି ଖାଇକି ଆଉ ବ୍ଲଗ୍ ବନେଇ ପାରିଲିନି, ବହୁତ ଲେଟ୍ ହେଲାଣି। ଆଉ ଆଜି ସଫାସଫି ଟିକେ ଫ୍ରିଜ୍ ସଫା ହେଉଥିଲା ତ ସେଥିପାଇଁ ଆଜି ବ୍ଲଗ୍ ବନେଇନି ମୁଁ। ଉପର ଘର ବି ସଫାସଫି ଚାଲିଥିଲା, ରିଙ୍କି କରୁଥିଲେ, ମୁଁ ସେଇଟା କିଛି କରିନି। ରିଙ୍କି ଅଛନ୍ତି ବୋଲି ଆମ କାମ ଉଠି ଯାଉଛି। ରିଙ୍କି ଗଲା ପରେ ଆମର କ'ଣ ହବ?
ରିଙ୍କି ଗଲା ପରେ କଣ ହବ ଦେଖନ୍ତୁ ଭିଡିଓ।
ରିଙ୍କି ଗଲା ପରେ ଆମେ ସବୁ ପଢ଼ିନୁ, ଆଉ କିଛି କାମ ଆଗକୁ ହେଇପାରିବ। ଚାଲ, ଆଜି ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ ନିହାତି ଦେଖା ହେବ। ପ୍ଲିଜ୍ ମୋ ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ, bye, good night, take care.